ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଚୀନର ଟେଷ୍ଟି ଖାଦ୍ୟ ବିଷୟରେ, ଯାହାକୁ ଚୀନରେ ଅଧିକ ଦାମ ଦେଇ ବହୁତ ଆରାମରେ ଖିଆଯାଇଥାଏ। ନମ୍ବର 1, ସ୍ନେକ୍ ମିଟ୍। ଆମ ଭାରତୀୟ ଯାହାକୁ ଦେଖି ଘରୁ ବାହାରିବା ପାଇଁ ଡରିଥାଉ, ତାକୁ ଚୀନରେ ଲୋକ କଞ୍ଚା ଖାଇବା ପସନ୍ଦ କରିଥାନ୍ତି। ଆପଣଙ୍କ ଅନୁମାନ ଠିକ୍ ଅଟେ। ଆମେ କଥା ହେଉଛେ ସାପ ବିଷୟରେ। ହୁଏତ ଆପଣ ଏହା ଜାଣିଥିବେ ଯେ ଚୀନର ଲୋକେ ସାପକୁ ସିଝାଇ ଖାଇଥାନ୍ତି। ହେଲେ ଆମେ ଆପଣଙ୍କୁ ଦେଖାଇବୁ କି ଏବେ ତ ଚୀନରେ କଞ୍ଚା ସାପକୁ ଖାଇବା ଆରମ୍ଭ କଲାଣି। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ କି ସେଫ୍ ପ୍ରଥମେ ସାପ ମୁଣ୍ଡକୁ କାଟି, ତାର କାତିକୁ ଛଡ଼ାଇ, ତାକୁ କାଟି ସିଧା ପ୍ଲେଟରେ ପରସି ଦେଲା ଖାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ଚୀନର ଲୋକମାନେ ଆମ ପୃଥିବୀର ବାସିନ୍ଦା ଅଟନ୍ତି କି ନାହିଁ, କି ଅନ୍ୟ ଗ୍ରହରୁ ଆସିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବୁଲ୍ ଫ୍ରଗ୍। ଏହି ବେଙ୍ଗକୁ ଚୀନରେ ବହୁତ ଆରାମରେ ଖିଆଯାଇଥାଏ, ଯାହାକୁ ଦେଖି ଅନେକ ଲୋକ ଖାଇବା ପେଟରୁ ବାହାର କରିଦେଇଥାନ୍ତି। ତାକୁ ଏଠି ସ୍ୱାଦିଷ୍ଟ ଭୋଜନ ଭାବି ଆନନ୍ଦରେ ଖିଆଯାଏ ଏବଂ ଖାସ କରି ଏହି ବେଙ୍ଗର ଲେଗ୍ ପିସ୍କୁ ଏଠାରେ ଅଧିକ ପସନ୍ଦ କରାଯାଏ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହି ବେଙ୍ଗର ବଡ଼ ଲେଗ୍ ପିସ୍କୁ ଖାଇଲେ ସାଧାରଣତଃ କିଛି ହୋଇନଥାଏ। ହେଲେ ଯଦି ଏହି ବେଙ୍ଗର ପ୍ରଜାତିର ଛୋଟ ବେଙ୍ଗର ଲେଗ୍ ପିସ୍କୁ ଖିଆଯାଏ, ତାହେଲେ ଲୋକଙ୍କ ଶରୀରକୁ ଅନେକ ପ୍ରକାରର ରୋଗ ଆକ୍ରମଣ କରିଥାଏ ଏବଂ ଅନେକ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି। ଏହି ବେଙ୍ଗକୁ ଏହା ପରେ ମଧ୍ୟ ଏଠାକାର ଲୋକେ ଏହାକୁ ଫୁଲ୍ ମଜା ନେଇ ଖାଇଥାନ୍ତି। ବ୍ଲଡ୍ କ୍ଲାମ୍ସ। ସମୁଦ୍ରର ଏହି ଶାମୁକାକୁ ମଧ୍ୟ ଚାଇନାରେ ଛାଡ଼ନ୍ତିନି। ଚୀନର ଲୋକମାନେ କୌଣସି ରାକ୍ଷସଠୁ କମ୍ ନୁହନ୍ତି। ସେମାନେ କିଛି ବି ହଜମ କରିପାରନ୍ତି ଏବଂ ଚୀନର ସାଙ୍ଘାଇ ସହରରେ ଏହାକୁ ସବୁଠାରୁ ଅଧିକ ଖିଆଯାଏ, ସେଟା ପୁଣି କଞ୍ଚା ଟମାଟୋ ସସ୍ ସହିତ। ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ କି କିପରି ତାଙ୍କ ଉପରେ ଲେମ୍ବୁ ଚିପିଲେ ସେଗୁଡ଼ା ଆକ୍ଟିଭ ହୋଇଯାଉଛନ୍ତି ଏବଂ ଏହି ଅବସ୍ଥାରେ ଚୀନର ଲୋକେ ଏହାକୁ ଖାଇଥାନ୍ତି। ଅକ୍ଟୋପସ୍। ଆମେ ଦେଖିବା କିପରି ଚାଇନାର ଲୋକ ଅକ୍ଟୋପସ୍କୁ ଫୁଲ୍ ମଜାରେ ଖାଇଥାନ୍ତି। ତା ପୂର୍ବରୁ ଏହି ଭିଡ଼ିଓକୁ ଟିକେ ଦେଖିଦିଅନ୍ତୁ। ଏହି ଝିଅ କଞ୍ଚା ବଞ୍ଚିଲା ଅକ୍ଟୋପସ୍କୁ ଖାଉଥିଲା ଏବଂ ଅକ୍ଟୋପସ୍ ଏହି ସମୟରେ ତା ମୁହଁରେ ଲଟକିଗଲା। ଆପଣଙ୍କୁ ଏହା ବିଶ୍ୱାସ ହେବନି ଯେ ଚୀନର ଲୋକେ ବଞ୍ଚିଲା ଅକ୍ଟୋପସ୍କୁ ଖାଇଥାନ୍ତି। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ଅନେକ ଥର ଏହି ବଞ୍ଚିଲା ଅକ୍ଟୋପସ୍କୁ ଖାଇ ଲୋକଙ୍କ ଅନ୍ the spot ଜୀବନ ଚାଲିଯାଇଛି। ତଥାପି ଏଠାକାର ଲୋକେ ଏହାକୁ ଆରାମରେ ଖାଇଥାନ୍ତି। ପାର୍ଟ 2 ପାଇଁ କମେଣ୍ଟରେ ପାର୍ଟ 2 ନିଶ୍ଚୟ ଲେଖନ୍ତୁ। ଏହିସବୁ ଡିଶ୍ ମାନଙ୍କ ମଧ୍ୟରୁ ଆପଣ କେଉଁଟା ଖାଇବାକୁ ପସନ୍ଦ କରିବେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।